ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଅଛି, ଦେଖନ୍ତୁ ମୁଁ ଏଠି ନେଇଛି ଟିସୁ। ତ ଟିସୁରେ ବାଉଲରେ ପାଣି ନେଇ ନେବି। ଏଠି ମୁଁ ପାଣି ରଖିଛି ଆଉ ଏ ବାଉଲରେ କିଛି ବେସନ ଅଛି ଆଉ ଆମର ଏ ବାଉଲରେ ଆମର ଯେଉଁ ହରଡ଼ ଡାଲି, ତ ତାକୁ ମୁଁ ପାଣିରେ ବତୁରେଇକି ତ ତାକୁ ମିକ୍ସ ଜାର୍ରେ ମିକ୍ସ କରିକି ନେଇଛି। ତ ଖାଲି ହରଡ଼ ଡାଲିଟାକୁ ଆପଣ ପାଣିରେ ବତୁରେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ବି ଏଇଠି ସେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ରଖିଛି। ଏବେ ଚାଲନ୍ତୁ ଆମେ ଗୋଟେ ଘରୋଇ ଉପଚାର କରିବା। ତ ଆମ ପାଖରେ ପଇସା ନାହିଁ, ଆମେ ପାର୍ଲର ଯାଇପାରୁନୁ, ତ ଆମେ ଆମ ମୁହଁର ଯତ୍ନ କେମିତି ନେଇପାରିବା? ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଭଲ ଉପାୟ କହିବି। ଆପଣ ତା ସାହାଯ୍ୟରେ ଆପଣଙ୍କ ମୁହଁକୁ ପୁରା ମାନେ ଗ୍ଲୋ କରିପାରିବେ, ଆପଣଙ୍କ ମୁହଁର ଯତ୍ନ ନେଇପାରିବେ ଆଉ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ କରିବ। ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ, କଲା ପରେ ଜାଣିବେ। ଚାଲନ୍ତୁ ଦେଖିବା ଆର ବ୍ୟବହାର ଆମେ କେମିତି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠୁ ଟିସୁ କପଡ଼ା ନେଇଛି। ତ ଆପଣମାନେ ବି ଚାହିଁଲେ ଏଠି ଗୋଟେ କ୍ଲିନ୍ ସଫା ସୂତା କପଡ଼ା ବି ନେଇପାରିବେ। ଯେଉଁମାନଙ୍କ ପାଖରେ ଟିସୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଟିସୁ କପଡ଼ା ନେଇଛି, ଦେଖନ୍ତୁ। ତ ପ୍ରଥମେ ମୁଁ ଟିସୁରେ ଆଗେ ମୋ ମୁହଁଟାକୁ ପୁରା କ୍ଲିନ୍ କରିନେବି ଭଲ ଭାବରେ। ଏମିତି ଆପଣ ସବୁଆଡ଼କୁ ପୋଛି ନେବେ। ଆପଣ ଚାହିଁଲେ ବେକରେ ବି ମାନେ ଏଇ ପୋଜିସନ୍ଟା ବି ଲଗେଇ ପାରିବେ, ଚାହିଁଲେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ମୁଁ ଏବେ ପୁରା କ୍ଲିନ୍ କରିନେଲି। ତାପରେ ମୁଁ ଏଥିରୁ କିଛି ଗୋଟେ ଚାମଚ ଆଉ ବେସନରୁ ଗୋଟେ ଚାମଚ ଦେଖନ୍ତୁ ନେଇଗଲି। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏଥିରେ ଆମେ ଅଳ୍ପ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ୟୁଜ୍ କରନ୍ତୁ, ସମସ୍ତେ ଜାଣିପାରିବେ ଆର ଭଲ କେତେ ସୁନ୍ଦର ଭଲ ଇଏ ରହୁଛି, ଟ୍ରେସ୍ ରହୁଛି। କିନ୍ତୁ ମାନେ ହେଲା ତ ଆମେ ସବୁବେଳେ ତ ପାର୍ଲର ଯାଇକି ଆଉ ସବୁବେଳେ ଆମ ମୁହଁର ଯତ୍ନ ନେବାଟା ମାନେ ଠୁ ଘରୋଇ ଉପଚାର କରିବାଟା ବହୁତ ହି ଭଲ। ତ ଆପଣମାନେ ବି ଏଇଭଳିଆ ଘରୋଇ ଉପଚାର କରନ୍ତୁ, ଦେଖିବେ ବହୁତ ସୁନ୍ଦର ରହିବ ଆପଣଙ୍କ ମୁହଁ। ତ ଆକୁ ଏମିତି ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ ମୁଁ ମିଶାଇ ନେଇଛି, ବେଶୀ ପାଣି କରିବେନି। ଆପଣଙ୍କ ମୁହଁରେ ଯେମିତି ଆପଣ ଲଗେଇ ପାରିବେ ତ ସେମିତି କରିବେ। ତ ଦେଖନ୍ତୁ ମୁଁ ଆକୁ ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ ଲଗେଇବା ଷ୍ଟାର୍ଟ କରିବା। ତ ମୁହଁ ବି ଏବେ ଠିକ୍ଠାକ୍ ଅଛି। ତାପରେ ଆମେ ଆକୁ ଲଗେଇବା। ତ ଦେଖନ୍ତୁ ଆପଣ ହାତରେ ଲଗେଇବେ। ତ ଏମିତି ଲଗେଇ ନେବେ, ସବୁଆଡ଼କୁ ଲଗେଇ ନେବେ। ମୋର ଏବେ ଲଗେଇବା ସରିଗଲା। ଆପଣମାନେ ଏମିତି ଲଗେଇ ନେବେ। ତ ଚୁଟିରେ ଲାଗିଗଲେ ବି କିଛି ଅସୁବିଧା ନାହିଁ, ତ ଏଇ ଛାଡ଼ିଯିବ। ତ ୟାକୁ ଏମିତି 15 ମିନିଟ୍ ଛାଡ଼ିଦେବେ। ତ 15 ମିନିଟ୍ ପରେ ଆମେ ୟାକୁ ପୋଛିବା। ମୁଁ ବି 15 ମିନିଟ୍ ଛାଡ଼ି ଦେଉଛି। ତାପରେ ଆମେ ଦେଖିବା କେମିତି ୟାକୁ ପୋଛାପୋଛି କରିବା। ତାପରେ ମୁଁ ଆପଣମାନଙ୍କୁ କହିବି। ତ ଏବେ ଅଲରେଡ଼ି 15 ମିନିଟ୍ ହେଇଯାଇଛି। ଦେଖନ୍ତୁ ମୁହଁ ପୁରା ଏମିତି ଶୁଖିଯାଇଛି। ତ ଆମେ ୟାକୁ ତାପରେ ଦେଖନ୍ତୁ, ମୁଁ ମୁହଁକୁ କେମିତି ପୋଛୁଛି। ତ ପ୍ରଥମେ ୟାକୁ ଏମିତି ଚୁପୁଡ଼ି ନେବେ। ତ ମୁହଁଟା ଯେହେତୁ ଶୁଖିଯାଇଛି, ପୁରା ହାଡ଼ୁଆ ହେଇଯାଇଛି, ତ ପ୍ରଥମେ ଏମିତି ଟିକେ ଟିକେ ଥାପି ନେବେ, ତାପରେ ପୋଛିବେ, କାହିଁକିନା ହଠାତ୍ କି ପୋଛି ନେବେନି। ତ ଦେଖନ୍ତୁ, ମୁଁ ପ୍ରଥମେ ଭଲ ଭାବେ ପୁରା ଥାପି ନେଲି, ତାପରେ ଆମେ ଏମିତି ପୋଛି ନେବା। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ମୁହଁ କେମିତି ପୁରା କ୍ଲିନ୍ କରିନେଲି। ତ ଆପଣମାନେ ଦେଖିପାରୁଥିବେ ମୁହଁ ପୁରା କେମିତି ଗ୍ଲୋ କରିଛି। ତ ମୁଁ ଏବେ ଯିବି ୱାସରୁମ୍ରେ, ଭଲ ଭାବେ ଧୋଇ ନେବି। ତ ବେକ ଫେକ ମୁଁ ପୋଛି ନାହିଁ, ତ ମୁଁ ଭଲ ଭାବେ ଧୋଇ ନେବି। ଆପଣମାନେ ଦେଖନ୍ତୁ, ମୁହଁ କେମିତି ପୁରା ଗ୍ଲୋ କଲା। ତ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ ଏମିତି ମ୍ୟାଟର୍ରେ, ତ ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ପାର୍ଲରଠୁ ଘରୋଇ ଉପଚାର ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ସମସ୍ତେ ଏମିତି କରନ୍ତୁ ଆଉ ମୁହଁକୁ ଗ୍ଲୋ ରଖନ୍ତୁ, ଦେଖିବେ ବହୁତ ସୁନ୍ଦର, ଆପଣମାନେ ବହୁତ ଭଲ ଫିଲ୍ କରିବେ। ତ ସମସ୍ତେ ୟୁଜ୍ କରନ୍ତୁ, ସବୁ ଭଉଣୀମାନେ ୟୁଜ୍ କରନ୍ତୁ, ବହୁତ ସୁନ୍ଦର ରହିବ ଆପଣଙ୍କର ମୁହଁ। ଆପଣଙ୍କୁ ବି ବହୁତ ବେନିଫିଟ୍ ମିଳିବ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରିପାରିବେ। ନମସ୍କାର, ଧନ୍ୟବାଦ। ହ୍ୟାଲୋ, ହାଏ, ନମସ୍କାର। ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଅଛି, ଦେଖନ୍ତୁ, ମୁଁ ଏଇଠି ନେଇଛି ଟିସୁ। ତ ଟିସୁରେ ବାଉଲରେ ପାଣି ନେଇ ନେବି। ଏଇଠି ମୁଁ ପାଣି ରଖିଛି ଆଉ ଏ ବାଉଲରେ କିଛି ବେସନ ଅଛି ଆଉ ଆମର ଏ ବାଉଲରେ ଆମର ଯେଉଁ ହରଡ଼ ଡାଲି, ତ ତାକୁ ମୁଁ ପାଣିରେ ବତୁରେଇକି ତ ତାକୁ ମିକ୍ସ ଜାର୍ରେ ମିକ୍ସ କରିକି ନେଇଛି। ତ ଖାଲି ହରଡ଼ ଡାଲିଟାକୁ ଆପଣ ପାଣିରେ ବତୁରେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ବି ଏଇଠି ସେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ରଖିଛି। ଏବେ ଚାଲନ୍ତୁ, ଆମେ ଗୋଟେ ଘରୋଇ ଉପଚାର କରିବା। ତ ଆମ ପାଖରେ ପଇସା ନାହିଁ, ଆମେ ପାର୍ଲର ଯାଇପାରୁନୁ, ତ ଆମେ ଆମ ମୁହଁର ଯତ୍ନ କେମିତି ନେଇପାରିବା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଉପାୟ କହିବି। ଆପଣ ତା ସାହାଯ୍ୟରେ ଆପଣଙ୍କ ମୁହଁକୁ ପୁରା ମାନେ ଗ୍ଲୋ କରିପାରିବେ, ଆପଣଙ୍କ ମୁହଁର ଯତ୍ନ ନେଇପାରିବେ ଆଉ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ କରିବ। ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ, କଲା ପରେ ଜାଣିବେ। ଚାଲନ୍ତୁ ଦେଖିବା ଆର ବ୍ୟବହାର ଆମେ କେମିତି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠୁ ଟିସୁ କପଡ଼ା ନେଇଛି। ତ ଆପଣମାନେ ବି ଚାହିଁଲେ ଏଠି ଗୋଟେ କ୍ଲିନ୍ ସଫା ସୂତା କପଡ଼ା ବି ନେଇପାରିବେ, ଯେଉଁମାନଙ୍କ ପାଖରେ ଟିସୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଟିସୁ କପଡ଼ା ନେଇଛି, ଦେଖନ୍ତୁ। ତ ପ୍ରଥମେ ମୁଁ ଟିସୁରେ ଆଗେ ମୋ ମୁହଁଟାକୁ ପୁରା କ୍ଲିନ୍ କରିନେବି ଭଲ ଭାବରେ। ଏମିତି ଆପଣ ସବୁଆଡ଼କୁ ପୋଛି ନେବେ। ଆପଣ ଚାହିଁଲେ ବେକରେ ବି, ମାନେ ଏଇ ପୋଜିସନ୍ଟା ବି ଲଗେଇ ପାରିବେ, ଚାହିଁଲେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମୁଁ ଏବେ ପୁରା କ୍ଲିନ୍ କରିନେଲି। ତାପରେ ମୁଁ ଏଥିରୁ କିଛି ଗୋଟେ ଚାମଚ ଆଉ ବେସନରୁ ଗୋଟେ ଚାମଚ ଦେଖନ୍ତୁ ନେଇଗଲି। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏଥିରେ ଆମେ ଅଳ୍ପ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆକୁ ଭଲ ଭାବେ ମିକ୍ସ କରିନେବା।
ଆପଣମାନେ ୟୁଜ୍ କରନ୍ତୁ, ସମସ୍ତେ ଜାଣିପାରିବେ ଆର ଭଲ କେତେ ସୁନ୍ଦର ଭଲ ଇଏ ରହୁଛି, ଟ୍ରେସ୍ ରହୁଛି। କିନ୍ତୁ ମାନେ ହେଲା ତ ଆମେ ସବୁବେଳେ ତ ପାର୍ଲର ଯାଇକି ଆଉ ସବୁବେଳେ ଆମ ମୁହଁର ଯତ୍ନ ନେବାଟା ମାନେ ଠୁ ଘରୋଇ ଉପଚାର କରିବାଟା ବହୁତ ହି ଭଲ। ତ ଆପଣମାନେ ବି ଏଇଭଳିଆ ଘରୋଇ ଉପଚାର କରନ୍ତୁ, ଦେଖିବେ ବହୁତ ସୁନ୍ଦର ରହିବ ଆପଣଙ୍କ ମୁହଁ। ତ ଆକୁ ଏମିତି ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ମୁଁ ମିଶାଇ ନେଇଛି, ବେଶୀ ପାଣି କରିବେନି। ଆପଣଙ୍କ ମୁହଁରେ ଯେମିତି ଆପଣ ଲଗେଇ ପାରିବେ, ତ ସେମିତି କରିବେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ ଲଗେଇବା ଷ୍ଟାର୍ଟ କରିବା। ତ ମୁହଁ ବି ଏବେ ଠିକ୍ଠାକ୍ ଅଛି। ତାପରେ ଆମେ ଆକୁ ଲଗେଇବା। ତ ଦେଖନ୍ତୁ, ଆପଣ ହାତରେ ଲଗେଇବେ। ତ ଏମିତି ଲଗେଇ ନେବେ, ସବୁଆଡ଼କୁ ଲଗେଇ ନେବେ। ମୋର ଏବେ ଲଗେଇବା ସରିଗଲା। ଆପଣମାନେ ଏମିତି ଲଗେଇ ନେବେ। ତ ଚୁଟିରେ ଲାଗିଗଲେ ବି କିଛି ଅସୁବିଧା ନାହିଁ, ତ ଏଇ ଛାଡ଼ିଯିବ। ତ ୟାକୁ ଏମିତି 15 ମିନିଟ୍ ଛାଡ଼ିଦେବେ। ତ 15 ମିନିଟ୍ ପରେ ଆମେ ୟାକୁ ପୋଛିବା। ମୁଁ ବି 15 ମିନିଟ୍ ଛାଡ଼ି ଦେଉଛି। ତାପରେ ଆମେ ଦେଖିବା କେମିତି ୟାକୁ ପୋଛାପୋଛି କରିବା। ତାପରେ ମୁଁ ଆପଣମାନଙ୍କୁ କହିବି।